ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମ ସ୍ୱାଗତ କରୁଛି। ଆଜି ପିଲାମାନେ, MIL Odia କଳା କ୍ଷେତ୍ରରେ ପରୀକ୍ଷା ସରିଯାଇଛି। ତେଣୁ ଆର୍ଟ୍ସ ପିଲାମାନଙ୍କର କ୍ୱେଶ୍ଚନ୍ ମୋ ପାଖରେ ହସ୍ତଗତ ହେଇଛି। 2025 ପରୀକ୍ଷାରେ ଫୁଲ୍ ମାର୍କ 80, ସମୟ 3 ଘଣ୍ଟା। ଏବେ ପିଲାମାନେ, ମୁଁ ଗୋଟି ଗୋଟି କ୍ୱେଶ୍ଚନ୍ ଆଲୋଚନା କରୁଛି। 1 ନମ୍ବର କ୍ୱେଶ୍ଚନ୍ କହିଛି, ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି ନିଜ ସାନ ଭଉଣୀ ପାଖକୁ ପତ୍ର ପ୍ରସ୍ତୁତ କର। ଏଇଟା ପତ୍ର ଲିଖନ ପିଲାମାନେ ଆସିଛି 5 ମାର୍କ। ଅଥବା ବାଧ୍ୟତାମୂଳକ ଓଡ଼ିଆ ପତ୍ରର 5 ନମ୍ବରର ଏକ ପ୍ରଶ୍ନ କାର୍ଯ୍ୟସୂଚୀ ବାହାରୁ ପଡ଼ିଥିବାରୁ ପ୍ରମାଣ ଦର୍ଶାଇ ସୁବିଚାର ପାଇଁ କାଉନସିଲର ପରୀକ୍ଷା ନିୟନ୍ତ୍ରକ ଦୃଷ୍ଟି ଆକର୍ଷଣ କର। ଇଏ ଗୋଟେ ପତ୍ର ଲିଖନ। ଏବେ ଛୁଆ, ଆମେ 2 ନମ୍ବରକୁ ଯିବା। 2 ନମ୍ବର ଆମର ଗ୍ରାମାର ପାର୍ଟକୁ ଯିବା ଯେ 11ଟି ପଡ଼ିଛି, 1 ମାର୍କ ଲେଖା। ଅକଷ ରଖିବା। ଅକଷ ରଖିବା ରୂଢ଼ିର ଅର୍ଥ ହେଉଛି ରାଗ ରଖିବା। ଛାଇ ନ ମାଡ଼ିବା। ଛାଇ ମାନେ ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ ହେଉଛି ପିଲାମାନେ, ସମ୍ପର୍କ ନ ରଖିବା। ପିଠିରେ ପଡ଼ିବା। ପିଠିରେ ପଡ଼ିବା ରୂଢ଼ିର ଅର୍ଥ ହେଉଛି ସାହା ହେବା। ଉନ୍ନତି। ଉନ୍ନତିର ବିପରୀତ ହେଉଛି ଅବନତି। ସାମ୍ୟ। ଦେଖ ଛୁଆ, ସାମ୍ୟର ବିପରୀତ ବର୍ଦ୍ଧକ ଶବ୍ଦ ହେଉଛି ବୈଷମ୍ୟ। ତାପରେ ଛୁଆ, ନେକ୍ସଟ କ୍ୱେଶ୍ଚନ ଅଛି, ବିଶ୍ରବାଙ୍କ ପୁତ୍ର। ବିଶ୍ରବା ପୁତ୍ର ହେଉଛି ବୈଶ୍ରବଣ। ବିଶ୍ୱକୁ ଭରଣ କରେ ଯେ, ଏକ ପଦରେ ଛୁଆ ପ୍ରକାଶ କଲେ ହେବ ବିଶ୍ୱମ୍ବର। ତାପରେ ତରଣୀ। ର ମଧ୍ୟ ସେ ତରଣୀ। ତରଣୀ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତ ର ମଧ୍ୟାହ୍ନର ଦୀର୍ଘ ଇ, ତାର ଶବ୍ଦର ଅର୍ଥ ହେଉଛି ନୌକା। ତାପରେ ତେଜସ୍ୱିନୀ। ତେଜସ୍ୱିନୀ ବନା ଛୁଆ, ତୋର ଏକାର ବର୍ଗେଜ ଦନ୍ତେଶ୍ୱର ବପଳା ପରେ ହର୍ଷେଇ ନଦୀଗନି, ତେଜସ୍ୱିନୀ। ଗଧୂଳି। ଗରେ ଓକାର, ଧରେ ଦୀର୍ଘ, ଅଳଶେଳି, ଗଧୂଳି ଡିଟା। ତାପରେ ସ୍ତୁତିପୁତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ? ପିଲାମାନେ ଥିବ ଯେ ମୃତ୍ତିକାରେ ଅବଲୁପ୍ତ ହେଉଛି, ଉତ୍ତର ହେଉଛି ବିଡ଼ାନାସୀ। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଉତ୍ତର ହେଉଛି ସମ୍ବଲପୁର। ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ହେଉଛି ଯୋଜନା। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତର କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? ଉତ୍ତର ହେଉଛି ସାମାଜିକ ନ୍ୟାୟ। କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଏସିଆ। 4 ନମ୍ବର ଛୁଆ କହିଛି, ଗୋଟିଏ ପ୍ରଶ୍ନରେ ଉତ୍ତର ଦିଅ। କେଉଁ ପ୍ରଦେଶରେ ଛାତ୍ର ଜଣକ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ମଣିଷର ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ତା ବୁଝା ପଡ଼ିବ? ଉତ୍ତର ହେଉଛି ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜଡ଼ାଯିବ, ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଯେ ଜନତାର ପ୍ରତିନିଧି ହେବା ପାଇଁ ଉପଯୁକ୍ତ। 5 ନମ୍ବର କହିଛି ଛୁଆ, 2 ମାର୍କିଆ କ୍ୱେଶ୍ଚନ୍। ଆମେ ଲେଖା ଓ ଲେଖକ ନାଁ ଲେଖିବା। ବନବାସୀ ନାରୀମାନେ କାହାଠାରୁ ଚୋରି କରନ୍ତି ନାହିଁ ଅବା କାହା ପରି ଚାଲନ୍ତି ନାହିଁ? ପିଲାମାନେ ମନେ ଥାଉ, ବନବାସୀ ନାରୀମାନେ କୌଣସି ମନୁଷ୍ୟଙ୍କ ଠାରୁ କୌଣସି ଚୋରି କରନ୍ତି ନାହିଁ। ସେମାନଙ୍କଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ଏବଂ ସେମାନେ ମାତଙ୍ଗିନୀ ପରି କେବେ ଚାଲନ୍ତି ନାହିଁ। ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର ମୂଲ୍ୟ ନଥାଏ। ଏ ଯେଉଁ ବନବାସୀ ନାରୀ ଛୁଆ, ଏଇଟା ପୁଷ୍ପପୁରରେ ବର୍ଷାବରଣରୁ ଆସିଛି। ପ୍ରାବନ୍ଧିକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଏଇଟା ଛୁଆ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଦଳ। ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି। ଏଇଟା ପିଲାମାନେ ଦେଖ, ସ୍ୱାଧୀନ ତୁମର ତିନି ତୁଣ୍ଡରୁ ଆସି। ପ୍ରାବନ୍ଧିକ ହେଲେ ଭୁବନେଶ୍ୱର ବେହେରା। ପିଲାମାନେ ତ ଗଣଶିକ୍ଷା ଓ ଗଣଚେତନାର ଯେତେ ପର୍ଯ୍ୟନ୍ତ ବିକାଶ ନ ହୋଇଛି, ସେତେ ପର୍ଯ୍ୟନ୍ତ ଗଣ ବା ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା। 6 ନମ୍ବର ଛକ କହିଛି, ପ୍ରାବନ୍ଧିକଙ୍କ ମତରେ କଳ୍ପନା ବିଳାସ କ'ଣ? ପ୍ରାବନ୍ଧିକ ମତରେ କଳ୍ପନା ବିଳାସ, ଏଇଟା ହେଉଛି ପୁଷ୍ପପୁରର ବର୍ଷାବରଣରୁ ଆସିଛି। ଏଟା ପ୍ରାବନ୍ଧିକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବେ ମେଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି ଲେଖକ କାହିଁ କହିଛନ୍ତି?
ଏଇଟା ଛୁଆ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳଙ୍କର ଆସିଛି। ପିଲାମାନେ, ଖାଲି ମୁଁ ବିଷୟ କହିଦେଉଛି, 3 ମାର୍କିଆ ଓଡ଼ିଆ। ଲଙ୍ଗ କ୍ୱେଶ୍ଚନ କହିଛି, ଆମ ଦେଶର ଛାତ୍ରମାନଙ୍କର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବାରେ ପ୍ରାବନ୍ଧିକଙ୍କର ମତାମତ। ଏଇଟା ପିଲାମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ଏ ଲଙ୍ଗ କ୍ୱେଶ୍ଚନଟା ପିଲାମାନେ କହିଥିଲି, ଏଇଟା ବି ପଡ଼ିଛି, ଗୋଲକ ବିହାରୀ ଧଳ ଲେଖିଥିଲେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଉତ୍କଳର ପଶ୍ଚିମାଞ୍ଚଳର ବର୍ଣ୍ଣନାରେ ପ୍ରାବନ୍ଧିକର ଧୁରୀଣତା। ଏଇଟା ପିଲାମାନେ ହେଉଛି ପଶ୍ଚିମାଞ୍ଚଳ, ଏଇଟା ହେଉଛି ପୁଷ୍ପପୁର ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। 8 ନମ୍ବର କ୍ୱେଶ୍ଚନ କହିଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଉତ୍ତର ହେଉଛି ସୁବ୍ୟୟରେ। ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ଅନ୍ତକର ବା ଯମର, କାରଣ ସେ ଠିକ କାର୍ଯ୍ୟ କରିଛି ନା। ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ତରୁଲତାଗଣ। ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ଯେ ମାନବ ଶିଶୁର ମହାଧର୍ମ, ଅପସନ୍ ଅଛି ସାମାଜିକ ଐକ୍ୟ, ଶ୍ରେଣୀ ଚେତନା। ଏଠି ଉତ୍ତର ହେଉଛି ଶ୍ରେଣୀ ଚେତନା, କାରଣ ଏଠି ସେନ ପରି ମହାଧର୍ମ ଦେଇନାହିଁ। ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କ'ଣ ଥିଲା? ପିଲାମାନେ, ଏଇ ଛୁଆଟି ଭୁଲ ଉତ୍ତର ମାରିଦେଇଛି, ମଧୁର ନୁହେଁ। ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କ ଗାନ କରୁଣ ଥିଲା। ଗୋଟିଏ ଲେଖା ବାକ୍ୟର ଉତ୍ତର ଦିଅ। ସନ୍ଧ୍ୟାକାଳୀନ ତରୁଗିଣିର ବିସ୍ତାରିତ ଛାଇକୁ କବି କାହା ସହିତ ତୁଳନା କରିଛନ୍ତି? ପିଲାମାନେ ଦେଖ, କବି ବର୍ଣ୍ଣନା କରିଛନ୍ତି ଯୋଉ ତରୁଲତା ଗିଣିଙ୍କର ଛାଇ ସୂର୍ଯ୍ୟଙ୍କ ପାଦରେ ସେମାନେ ପ୍ରଣାମ ଜଣାଉଛନ୍ତି। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଦିଟା ଉତ୍ତର ହେଇପାରିବ ଯେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ, କିମ୍ବା ହେଇପାରିବ ଉତ୍କଳର ଗଜପତି ରାଜାମାନେ ସର୍ବଦା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ତାପରେ ଛୁଆ 2 ମାର୍କିଆ କ୍ୱେଶ୍ଚନ କହିଛି, ରାମଚନ୍ଦ୍ର ମହାଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ବ୍ୟୁଟିଫୁଲ କ୍ୱେଶ୍ଚନ ଛୁଆ। ପରୀକ୍ଷାରେ ମୁଁ ଯେତିକି କହିଥିଲି ଗୋଟିଏ ଗୋଟିଏ କ୍ୱେଶ୍ଚନ ଆସିଛି ସବୁ 90 ଉପରେ। ତେଣୁ ଏ କ୍ୱେଶ୍ଚନଟି ହେଉଛି ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର। ରାମଚନ୍ଦ୍ର ମହାଯଜ୍ଞରେ କ'ଣ ପାଟବସ୍ତ୍ର, ଅଳଙ୍କାର, ସ୍ୱର୍ଣ୍ଣ ସବୁ ଭୂମି ଦାନ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜା ଜମିଦାର ମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଏଇଟା ଛୁଆ ବଡ଼ପଣ, ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଯେ ଦରବାରରେ ଯୋଗ ଦେବା ରାଜାମାନେ ତାଙ୍କ ପୂର୍ବପୁରୁଷମାନେ ଯେଉଁ ଖ୍ୟାତି କରିଥିଲେ, ଯେଉଁ ପ୍ରତିଷ୍ଠା ଲାଭ କରିଥିଲେ, ତାକୁ ସବୁ ବିକି ଭାଙ୍ଗି ଖାଇ ଦଉଛନ୍ତି। ପଠିତ କବିତାରେ କାହା ବିରୁଦ୍ଧରେ ପ୍ରତିଶୋଧ ନେବା କବି କହିଛନ୍ତି? ଏଇଟା ପିଲାମାନେ ବାର୍ତ୍ତା କବିତା ବାରମ୍ବାର ପଚାରିଛି ଛୁଆ। କବି ସଚିଦାନନ୍ଦ ରାଉତରାୟଙ୍କ ରଚିତ। ଯେ କବି ଯେଉଁମାନେ ଆମକୁ ଅତ୍ୟାଚାର କରୁଛନ୍ତି, ଯେଉଁ ଜମିଦାର, ସାହୁକାର, ରାଜା, ସେମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କବି କହିଛନ୍ତି। କାହା ଉପରେ ପ୍ରତିଶୋଧ ନେବ ନା ସେନ ପରି ପ୍ରତିଶୋଧ ନେବ। ଓ ବ୍ୟୁଟିଫୁଲ। 11 ନମ୍ବର କହିଛି ଯୋଉ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ସବୁବେଳେ ଡିସ୍କସନ୍। ଏଇଟା ହେଉଛି ଆଲେକ୍ଜାଣ୍ଡାରଙ୍କ ବିଷୟରେ କୁହାଯାଇଛି, ବଡ଼ପଣ କବିତା, କବିବର ରାଧାନାଥ ରାୟଙ୍କ ଦ୍ୱାରା। ସୂର୍ଯ୍ୟଙ୍କର ଅସ୍ତବେଳାକୁ ମାନବୀୟ ବିରହ ବିଚ୍ଛେଦ ସହିତ କବି କିପରି ତୁଳନା କରିଛନ୍ତି? ଏଇଟା ହେଉଛି ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ପଠିତ କବିତାରେ କାଳ ସମ୍ପର୍କୀୟ କବିଙ୍କର ମତାମତ ଉଲ୍ଲେଖ କର। ଏଇଟା କାଳ ହେଲା ବଡ଼ପଣ, ବଡ଼ପଣ କବିତାରୁ ରାଧାନାଥଙ୍କ ଦ୍ୱାରା ରଚିତ। ତପସ୍ୱିନୀ, ଏଇଟା ଲଙ୍ଗ କ୍ୱେଶ୍ଚନ ସିଲେକ୍ସନ ବି ଦେଇଥିଲି। ତପସ୍ୱିନୀ ନିଜ ପତ୍ରରେ କେଉଁ କେଉଁ କଥା ଉଲ୍ଲେଖ କରିଛନ୍ତି? ତପସ୍ୱିନୀର ପତ୍ର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା? କଳିକଜିଆ, ମାନଭଞ୍ଜନ, ପୂର୍ବାଳପ, ଦିଅ ଦର୍ଶନ। ହବ ମାନଭଞ୍ଜନ। ନହେଲେ ହେଇପାରିବ ଛୁଆ, 4 ଦିନ ବରକନ୍ୟା ମଧ୍ୟରେ ବାର୍ତ୍ତାଳାପ ଦେଲା, ପୂର୍ବାଳପ ନା ମାନଭଞ୍ଜନ ହେଇପାରିବ। କଲିକତା କେଉଁ ଖଣି ବୋଲି ଗଳ୍ପରେ କୁହାଯାଇଛି? ଗଠିକଟା ଖଣି। ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ ଦେଇଥିଲେ? ବିଜୟକୁ। ଆକାଶର ନେକ୍ସଟ ପିଲା ଦେଖ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ କହିଥିଲେ? ନା କାଉ। ଇଏ ବକଲେ ଦେଇଥିଲେ ଛଡ଼ାଇଛ। ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍କା ଲାଗିବ? ଡଙ୍ଗା ଅଶ୍ୱାସମେଧ ଘାଟ। ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଉତ୍ତର ପିଲା ହେଉଛି ଡାଳମଣ୍ଡି। କଚ୍ଛପଟି ନିଜ ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? ନା କଚ୍ଛପଟି ବିହଙ୍ଗଟିଏ ନ ହୋଇ କଚ୍ଛପଟି ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ଓଡ଼ିଶାରେ ବଳଙ୍କର କେଉଁ ନାମ ଥିଲା? ନା ଧୂଆଁପତ୍ର ଚିନାନା ଭାବରେ ତାଙ୍କ ନାମ ଡାକ ଥିଲା। କଲିକତା ଧୂଆଁପତ୍ର ନାମ ବାଲେଶ୍ୱରୀ କାହିଁକି କୁହାଯାଇଛି? ଏଇଟା ପିଲାମାନେ 2 ମାର୍କିଆ।
ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ, ସଭ୍ୟ ଜମିଦାର ଆସିଅଛି। ଯେହେତୁ ବାଲେଶ୍ୱର ଜାହାଜରେ ସବୁ ଧୂଆଁପତ୍ର କାରବାର ହେଉଥିଲା, ସେଥିପାଇଁ ତା ନାଁ ବାଲେଶ୍ୱରୀ ଅଛି। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରିଥିଲା? ଯେ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସ୍ୱାଧୀନ ଭାରତ ମାତା କି ଜୟ ଯେଉଁ ଧ୍ୱନି ସୃଷ୍ଟି ହେଲା, ଯେହେତୁ ସିଏ ଇଂରେଜମାନଙ୍କର ସେବକ, ଗୁଲାମ, ତେଣୁ ତାଙ୍କୁ ଏଇଟା ଚରମ ପରାଜୟ ବୋଲି ଘୋଷଣା କରୁଥିଲା। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଏଇଟା ଆକାଶ କଇଁଛ ଗଳ୍ପ, ମନୋଜ ଦାସଙ୍କ ଦ୍ୱାରା ରଚିତ। କ'ଣ କହୁଥିଲେ ନା ବିଭିନ୍ନ ପ୍ରକାର ଗପ ତାକୁ କାହାଣୀ ମାନ ସବୁ ଶୁଣାଉଥିଲେ। 16 ନମ୍ବର ଛୁଆ କ୍ୱେଶ୍ଚନ୍ କହିଛି, ଲଙ୍ଗ କ୍ୱେଶ୍ଚନ୍ ବା 3 ମାର୍କିଆ କ୍ୱେଶ୍ଚନ୍, ବନାରସରେ କାହିଁକି ସନ୍ଧ୍ୟା ହୁଏ ନାହିଁ? ଏଇଟା ହେଉଛି ମାଷ୍ଟରଜୀଙ୍କ ଚରିତ୍ର, ରୂପନାରାୟଣ ସାରୁ ଆସିଛି, ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି। ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ଏଇଟା ଛୁଆ ପତାକା ଉତ୍ତୋଳନରୁ ଆସିଛି, ସୁରେନ୍ଦ୍ର ମହାନ୍ତି ରଚନା କରିଛନ୍ତି। 17 ନମ୍ବର ଛୁଆ ପ୍ୟାସେଜ ଦେଇଛି, ଆଉ ପ୍ୟାସେଜ ଦେଖି ଆମକୁ ପଦ୍ୟାଂଶ ଦେଇଛି, ତାକୁ ଆମେ ଉତ୍ତର ଲେଖିବା। 18 ନମ୍ବର ଦେଇଛି ରୂଢ଼ି, ଆ ବଳଦ ମତେ ବିନ୍, ଅନ୍ଧ ଦେଶ ଗଲି ଦର୍ପଣ ବିକି, ଅଥବା ଗୋଟେ ପ୍ୟାସେଜ ଦେଇଛି, ଆମେ ପ୍ୟାସେଜକୁ ସଂକ୍ଷିପ୍ତକରଣ କରିବା। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଆର୍ଟ୍ସର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପରୀକ୍ଷା ଶେଷ ଦିନ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥିବ।